ଭୋଇ।
ଯେ ଏ ମୃତକ ଯିଏ କ'ଣ ହେବେ?
ମୋ ବାପା।
କ'ଣ କ'ଣ ହେଇଥିଲା ଘଟଣା?
କାଳନ୍ଦୀ ଭୋଇ। ମାରି ଦେଇଛନ୍ତି ମୋ ବାପାଙ୍କୁ।
କେମିତି କ'ଣ?
କେମିତି କ'ଣ? ବାପା ଗୋଟେ ବଡ଼ ବୋଉଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କାଲି। କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ତାଙ୍କ ଛେଳି ଆମ ଗଛ ଖାଇ ଦେଇଥିଲା ବୋଲି ଏଥିପାଇଁ ଝଗଡ଼ା ହେଇଥିଲା। ସିଏ ଗୋଟେ ଆମର ଗୋଟେ ରାଜୁ ମହାନ୍ତି, ନିରାକର ମହାନ୍ତି, ତାଙ୍କ ଘରକୁ ସେ ବଡ଼ ବୋଉଟା ଯାଇଥିଲେ, ବେବି ଯିଏ ଯାଇଥିଲେ। ସେଠି କ'ଣ ହେଇଛି, ବାପା ଯେତେବେଳେ ଆମ ଗଛଟା ଖାଇ ଦେଇଛନ୍ତି, ବାପା ସୋଦାସୋଦି କରିଛନ୍ତି। ସେ ମହାନ୍ତି ଘର ସମସ୍ତେ ବାହାରିକି ବାପାକୁ ସୋଦାସୋଦି କରିଛନ୍ତି, ଅଭଦ୍ର ଅଭଦ୍ର କହିକି ସୋଦାସୋଦି କରିଛନ୍ତି। ମୋ ବାପା ବି ସୋଦାସୋଦି କରିଛନ୍ତି, ସୋଦାସୋଦି ହେଇଛନ୍ତି। ସେଇ ସୋଦାସୋଦିରେ ସିଏ ହେଉଛି ପୋଲିସକୁ ଡାକିଥିଲେ। ପୋଲିସକୁ ଡାକିଲା ପରେ ତାପରେ ପୋଲିସ ଖୋଜିଲେ, ପାଇଲେ ନାହିଁ। ପାଇଲେ ନାହିଁ ଯେତେବେଳେ ମୋ ବାପା ପୋଲିସ ଡରରେ ପଳେଇଥିଲେ ହେଉଛି ଛୁଣ୍ଡି ଛକ। ଛୁଣ୍ଡି ଛକରେ ଆଉ ଆସିନଥିଲେ। ଆସିଲା ବେଳେ ବାଟରେ, ସନ୍ଧ୍ୟା ଆସିଲା ବେଳେ ବାଟରେ ତାକୁ ହେଉଛି ସେଇଠୁ ରଡ଼ି ଛାଡ଼ି ଛାଡ଼ିକି ଆସୁଥିଲେ ନା, ରଡ଼ି ଛାଡ଼ିକି ଆସୁଥିଲେ, ଆମକୁ ଶୁଭା ହେଉଥିଲା। ଘର ଯାଇ ଦେଖିଲା ବେଳକୁ କୁକୁଡ଼ା ଫାର୍ମ ମଧ୍ୟ ମୋ ବାପାଙ୍କର କିଛି ଶୁଭାଗଲା ନାହିଁ ଆଉ, ମାନେ ଆଉ ଭଏସ୍ ଫଏସ୍ କିଛି ଆସିଲା ନାହିଁ। ଆମେ ଯାଇକି ଦେଖିଲା ବେଳକୁ ବାପା କାହିଁ ଆସୁନାହାନ୍ତି। ତାପରେ ହେଉଛି ବୋଉ କହିଲା, ତୁ ଏପଟେ ଯା, ମୁଁ ଏପଟେ ଯାଉଛି। ମୋ ବୋଉ ଏପଟେ ଗଲାବେଳକୁ, ଏପଟେ ଗଲାବେଳକୁ ଆଙ୍କରି ଘର ପଟେ, ବଡ଼ ବୋଉଙ୍କ ଘର ପଟେ ନେଇକି ହେଉଛି ଟାଣି ଟାଣିକି ଆଣୁଛନ୍ତି। ବାପା ମରିଗଲାଣି ଅଲରେଡ଼ି, ଗୋଡ଼ ଘୁଷୁରୁଛି, ମୁଁ ନିଜେ ଦେଖିଛି। ପୁରା ଆଣିକି ଆଣୁଛନ୍ତି, ଆଣୁଛନ୍ତି, ଅଧ ବାଟରେ ମୋ ବାପା କଚିଦେଲେ, ମୁଁ ନିଜେ ଦେଖିଛି।